ଖଲ୍ଲିକୋଟରେ ପୁଣି ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରଫୁଲ୍ଲ ସାହୁ ହେଲେ ବ୍ଲକ ବିଜେଡି ସଭାପତି। ନିର୍ବାଚନ ପୂର୍ତ୍ତିର 100 ଦିନ ପରେ ସାରା ସଂଗଠନକୁ ମଜବୁତ କରିବା ପାଇଁ ଖଲ୍ଲିକୋଟ ବ୍ଲକରେ ପୁଣି ଅଣ୍ଟା ଭିଡ଼ିବା ଦେଖିବାକୁ ମିଳିଛି। ସୋମବାର ଦିନ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କ ଆବାହକତ୍ୱରେ ଏକ ବୈଠକ ବସି ଦଳୀୟ ସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପରେ କଇରାଶି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁଙ୍କୁ ଖଲ୍ଲିକୋଟ ବ୍ଲକର ସଭାପତି ଭାବେ ମନୋନୀତ କରାଗଲା। ଉକ୍ତ ବୈଠକରେ ପ୍ରାକ୍ତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ସଭ୍ୟା ସୋନମ ପୋଲାଇ, ଚନ୍ଦନା ସେଠୀ, ବିନାୟକ ଜାଲିଙ୍କ ସମେତ ବରିଷ୍ଠ ବିଜେଡି ନେତା କିଶୋର ପୋଲାଇ, ସାବୁଲିଆ ସରପଞ୍ଚ ଅହଲ୍ୟା ବେହେରା, ସମିତି ସଭ୍ୟା କବିତା ବେହେରା, କନକା ସରପଞ୍ଚ ରେଖା ଜାଲି ଓ କେଶପୁର ସରପଞ୍ଚ ବିଚିତ୍ର ଜାଲି ଓ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ଖଲ୍ଲିକୋଟ ଏନ୍ଏସି ଯୁବ ବିଜେଡି ସଭାପତି ଦେବେନ୍ଦ୍ର ଦାସ, ସତ୍ୟବ୍ରତ ସ୍ୱାଇଁ, ତାଳପଡ଼ା ପୂର୍ବତନ ସରପଞ୍ଚ ରାମକୃଷ୍ଣ ସ୍ୱାଇଁ, ପଥରା ପୂର୍ବତନ ସରପଞ୍ଚ ବନମାଳୀ ବାଳା ପ୍ରମୁଖ ବିଜେଡି ନେତାମାନେ ଯୋଗଦେଇ ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଏକ ପଦଯାତ୍ରା ବାହାରି ଖଲ୍ଲିକୋଟ ବ୍ଲକ ପରିକ୍ରମା କରି ବିଜେପିର ମିଛ ପ୍ରଚାରକୁ ପ୍ରତିହତ କରି ବିଜେଡିର ପୁରାତନ ନେତା ଓ କର୍ମୀମାନଙ୍କୁ ଏକତ୍ରିତ କରି ସଂଗଠନକୁ ପୁନର୍ବାର ସୁଦୃଢ଼ ଓ ମଜବୁତ କରାଯିବ ବୋଲି ନବନିଯୁକ୍ତ ସଭାପତି ପ୍ରକାଶ କରିବା ସହ ରାଜ୍ୟରେ ପୁନର୍ବାର ବିଜେଡି ସରକାର ଗଠନ କରିବା ପାଇଁ ଜାଗ୍ରତ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।